Hello friends, welcome back to my YouTube channel. ତ ବର୍ତ୍ତମାନ ଦେଖନ୍ତୁ, +3 ଆଡ଼ମିସନ୍ 2022ର ବଡ଼ ଅପଡ଼େଟ୍ କି ଆଜି ଆସିବ ଚତୁର୍ଥ ପର୍ଯ୍ୟାୟର ଫାଇନାଲ୍ ମେରିଟ୍ ଲିଷ୍ଟ। ଓକେ, ତ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ତ କିପରି ଜାଣିବେ କି ନିଜର ସିଲେକ୍ସନ୍ ହେଇଛି ନା ନାହିଁ? ତ କିପରି ଚେକ୍ କରିପାରିବେ କି ନିଜର ସିଲେକ୍ସନ୍ ହେଇଛି ନା ନାହିଁ? ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏଠାରେ ଫୁଲ୍ ଗାଇଡ଼ କରିବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓଟା ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ଜାଣିନେବା। ଫ୍ରେଣ୍ଡସ୍, ଆଜି ଥିଲା ଯାହାକି ରିପୋର୍ଟିଂର ଶେଷ ତାରିଖ, ଯାହାକି 17 ଡିସେମ୍ବର 2022 2 PM ସୁଦ୍ଧା ଯାହାକି ରିପୋର୍ଟିଂ କରିବାର ଶେଷ ସମୟ ହିଁ ଥିଲା। ଯାହାକି ଷ୍ଟୁଡେଣ୍ଟ ମଧ୍ୟ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହାକି 2ଟା 2 ମଧ୍ୟ ଟାଇମ୍ ହେଇଛି। ତ ରିପୋର୍ଟିଂର ଟାଇମ୍ ଯାହାକି ସରିଯାଇଛି ଏବଂ ଏହାପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ଯଦି ଆପଣମାନେ ବର୍ତ୍ତମାନ ସମୟରେ କଲେଜରେ ଅଛନ୍ତି, ତ ଦେଖନ୍ତୁ, ଯାହାକି 3ଟାରୁ 5ଟା ପର୍ଯ୍ୟନ୍ତ ହିଁ ୱେଟ୍ କରନ୍ତୁ, ଯାହାକି ଏହାରି ଭିତରେ ଯାହାକି ସିଲେକ୍ସନ୍ ଲିଷ୍ଟ ଯାହାକି କଲେଜର ନୋଟିସ୍ ବୋର୍ଡ଼ରେ ହିଁ ଆସିବ। ଓକେ, ତ ଦେଖନ୍ତୁ, ଏଠାରେ ମଧ୍ୟ ଦିଆଯାଇଛି କି କଲେଜର ନୋଟିସ୍ ବୋର୍ଡ଼ରେ ହିଁ ଆସିବ। ତ ସେଇ ନୋଟିସ୍ ବୋର୍ଡ଼ରେ ହିଁ ଚେକ୍ କରିପାରିବେ। କୌଣସି ଯାହାକି ଆପଣମାନଙ୍କର ମୋବାଇଲରେ ଆପଣ ଚେକ୍ କରିପାରିବେ ନାହିଁ। ହୁଏତ ଆପଣଙ୍କ ହ୍ୱାଟ୍ସଆପ୍ରେ ଯାହାକି ଇନଫର୍ମେସନ୍ ଦେଇପାରନ୍ତି, ବଟ୍ ଆପଣମାନଙ୍କର ଯାହାକି ଆଜି କଲେଜର ନୋଟିସ୍ ବୋର୍ଡ଼କୁ ଯାଇକି ହିଁ ଚେକ୍ କରିବେ। ଯଦି ସେହି ନୋଟିସ୍ ବୋର୍ଡ଼ରେ ନିଜର ନାଁଟି ରହିଛି, ତାହେଲେ 19 ଡିସେମ୍ବରରୁ 20 ଡିସେମ୍ବର 9ଟାରୁ ଭିତରେ ଯାହାକି ଆପଣଙ୍କର ଆଡ଼ମିସନ୍ ପ୍ରକ୍ରିୟା ରହିଛି, ତ ନିଜର ସମସ୍ତ ଡକ୍ୟୁମେଣ୍ଟ ନେଇକି ଯିବେ, ଯାହାକି ଆପଣଙ୍କର ଆଡ଼ମିସନ୍ ହିଁ କରିକି ଆସିବେ। ତ ଆଡ଼ମିସନ୍ ଫିଜ୍ ମଧ୍ୟ ସେମ୍ ଡେଟ୍ରେ ହିଁ ଡିପୋଜିଟ୍ କରିବାକୁ ପଡ଼ିବ। ତ ଆଡ଼ମିସନ୍ ଫିଜ୍ ମଧ୍ୟ ସେମ୍ ଡେଟ୍ରେ ହିଁ ଡିପୋଜିଟ୍ କରିବେ। ଯାହା ବି ନିଜର ଅନର୍ସ ରହିଛି ଏବଂ ଯାହା ବି ରହିଛି, ସମସ୍ତ ଆଡ଼ମିସନ୍ ଫିଜ୍କୁ ହିଁ ଡିପୋଜିଟ୍ କରିବାକୁ ପଡ଼ିବ। ତ ଯଦି ଚେକ୍ କରିନାହାନ୍ତି, ତ ଅନଲାଇନ୍ରେ ମଧ୍ୟ ଚେକ୍ କରିପାରିବେ। ତା ରିଗାର୍ଡ଼ିଂର ଭିଡ଼ିଓ ମଧ୍ୟ ମୁଁ ଆଗରୁ ଯାହାକି ଅପଲୋଡ଼ କରିଦେଇଥିଲି। Thanks for watching friends, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।